ଏଇ ହେଉଛି ପଞ୍ଚସଖା ନଗର, ଡୁମଡୁମା। ଡୁମଡୁମା ରାସ୍ତାରେ ପଞ୍ଚସଖା ନଗର। ଆଉ ମୁଁ ଆସିଲି କସ୍ମପଲ୍ଲୀ ବାଟ ଦେଇ। Welcome hotel ଯେଉଁ ରାସ୍ତାରେ ଆସେ, ତା ପୂର୍ବରୁ ଡୁମଡୁମା, ଆମର କସ୍ମପଲ୍ଲୀ। ଏଇ ହେଉଛି ସେ ଏଲିଷ୍ଟା ଏନକ୍ଲେଭ୍। ଏତେ ଶାନ୍ତ ଶିଷ୍ଟ ବାତାବରଣ, କ'ଣ କହିବି। ଲୋକମାନେ ଆଉ ଗହଳି ଚହଳିରେ ରହିବାକୁ ଚାହୁଁନାହାନ୍ତି। ତେଣୁ ଏ ହେଉଛି ଉପଯୁକ୍ତ ରହଣି ସ୍ଥଳ। ଭୁବନେଶ୍ୱର ସିନା, କିନ୍ତୁ ପନିପରିବା ଆଉ ଆଇଁଷ, ମାଛ, ମାଂସ ଏସବୁ ଶସ୍ତା। ଏଠି ଗୋଟେ ଛୋଟ ହାଟ ବସେ। ଆପଣମାନେ ଆସିଲେ ଦେଖିବେ ଆଉ ବହୁତ ଆପଣମାନଙ୍କୁ ଶାନ୍ତି ଲାଗିବ। ତେବେ ଇଏ ହେଉଛି ଏଲିଷ୍ଟା ଏନକ୍ଲେଭ୍ର ଗ୍ରାଉଣ୍ଡ ଫ୍ଲୋର୍ ବା ପାର୍କିଂ ଜାଗା। କେତେ ବଡ଼ ଦେଖନ୍ତୁ। ତେବେ ବନ୍ଧୁଗଣ, ୟାକୁ ଯଦି ଆପଣମାନେ ଟିଭିରେ ଦେଖିବେ, ଆପଣଙ୍କୁ ସବୁ ବିଷୟ କ୍ଲିଅରଲି ଭିଜିବଲ୍ ହେବ। ଆଉ ଏଥିରେ ଡଲବି ଆଟମୋସ୍ ଅଛି।
ପ୍ରେଜ୍ ଦ ଲର୍ଡ, ସାଲୋମ, ନମସ୍କାର। ମୁଁ କୁଲଦୀପ। ଆଜି ଗୋଟେ ନୂଆ ବ୍ଲଗ୍ରେ ମୁଁ ଆସିଛି ଆଉ ଏ ବ୍ଲଗ୍ଟା ହେଉଛି ରିଏଲ୍ ଇଷ୍ଟେଟ୍ ଉପରେ। ଏଇଟା ଆପଣମାନେ ଦେଖୁଥିବେ ଏଲିଷ୍ଟା ଡେଭଲପର ପ୍ରାଇଭେଟ୍ ଲିମିଟେଡ଼ ଏ ବୋର୍ଡ଼ଟା। ଆଉ ଏଇ ଏଲିଷ୍ଟା ଡେଭଲପମେଣ୍ଟର ଏଲିଷ୍ଟା
ଏଲିଷ୍ଟା ଏନକ୍ଲେଭ୍
ବା ଏଲିଷ୍ଟା ଡେଭଲପର ପ୍ରାଇଭେଟ୍ ଲିମିଟେଡ଼ର ଗୋଟେ ଫ୍ଲାଟ୍, ଯେଉଁଟାକି ଏଠି ତିଆରି ହେଉଛି। ମୁଁ ଏଠି କହିବାର ଉଦ୍ଦେଶ୍ୟ, ମୁଁ ୟାର ପୁରା ଆଡ୍ରେସଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋତେ ବହୁତ ଭଲ ଲାଗିଲା ଏଇ ଡେଭଲପରଙ୍କର କାମଟା। ଏତେ ସୁନ୍ଦର ତାଙ୍କର କନଷ୍ଟ୍ରକ୍ସନ୍, ଏତେ ସୁନ୍ଦର ଷ୍ଟ୍ରଙ୍ଗ ୱେରେ ସେ କାମ କରୁଛନ୍ତି ଆଉ ଲୟାଲି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ଭୁବନେଶ୍ୱରରେ ରିଏଲ୍ ଇଷ୍ଟେଟ୍ ପ୍ରପର୍ଟିରେ କିଛି ଇନଭେଷ୍ଟ କରିବାକୁ ଚାହୁଁଥାନ୍ତି, କିଛି ମାନେ ପରମାନେଣ୍ଟ ଇନଭେଷ୍ଟ, ଆଉ ପୁଣି ପରବର୍ତ୍ତୀ ସମୟରେ ତାକୁ ଆପଣମାନେ ଏନକାସ୍ କରିବାକୁ ଚାହାନ୍ତି, ତେବେ ଏଠି ଦୟାକରି ଆପଣମାନେ ଇନଭେଷ୍ଟ କରନ୍ତୁ। କାହିଁକି ନା ଏଠି ଆପଣଙ୍କର କ୍ଷୟକ୍ଷତି ହେବ ନାହିଁ। କେମିତି କ୍ଷୟକ୍ଷତି ହେବନି? ବହୁତ ଲୋକଙ୍କର ଚିନ୍ତାରେ ଥାଏ, ଆମେ ଭୁବନେଶ୍ୱରରେ ଘର ଇନଭେଷ୍ଟ କରିବା, ଜମିରେ ପଇସା ଇନଭେଷ୍ଟ କରିବା, କେତେବେଳେ କେଉଁଟା ଚୋରି ହେଇଯିବ, କ'ଣ ହେଇଯିବ, ଆମେ ଜାଣିପାରିବାନି। ତ ଆପଣମାନେ ଯଦି ଏମିତି ଫ୍ଲାଟ୍ରେ ଇନଭେଷ୍ଟ କରିବେ, ଆପଣଙ୍କର କ୍ଷୟକ୍ଷତି କିଛି ବି ହେବ ନାହିଁ। ଯଦି ବି ମାସେ 2 ମାସ ପାଇଁ ଘର ଖାଲି ପଡ଼ିଲା, ଆପଣଙ୍କର ସିକ୍ୟୁରିଟି ଥିବ। ସିକ୍ୟୁରିଟି ପାଇଁ ଆପଣଙ୍କର ଘରର କୌଣସି କ୍ଷୟକ୍ଷତି ହେବ ନାହିଁ। ମାନେ ମୋର କହିବା କଥା, ଟେକ୍ କେୟାର ହେବ ଆପଣଙ୍କ ଘର। ଆପଣଙ୍କ ଘରର ଯାହା ବି ହେଲା, ସୋସାଇଟି ସେଟା ସମ୍ମିଳିତ ଭାବେ ଆପଣମାନେ ଯେଉଁମାନେ ରହିଥିବେ, ସେମାନେ ସେଟାକୁ ସୋସାଇଟି ଥ୍ରୁରୁ ଆପଣମାନେ ଖର୍ଚ୍ଚ କରିବେ ବା ତାର ଟେକ୍ କେୟାର କରିପାରିବେ। ଆଉ ଏଠି ଯଦି ଆପଣମାନେ ବର୍ତ୍ତମାନ ପାଇଁ ରହିବାକୁ ବି ଚାହୁଁନାହାନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରହିବେ, ବର୍ତ୍ତମାନ ଆପଣ ତାକୁ କିଣି ଆପଣ କ'ଣ କରିବେ ନା ଭଡ଼ା ଦେଇପାରିବେ। ଘର ଆପଣଙ୍କର ଖାଲି ପଡ଼ିବ ନାହିଁ। ଏଇ ହେଉଛି ବିଷୟବସ୍ତୁ। ତେବେ ଚାଲନ୍ତୁ, ଘରଟା କେଉଁ ଟାଇପ୍ର ହେଉଛି, କେମିତି ହେଉଛି। ହଁ, ବର୍ତ୍ତମାନ ଯଦି ଆପଣ ବୁକିଂ କରୁଛନ୍ତି, ଆପଣ ଏ ଘରକୁ କଷ୍ଟମାଇଜ୍ ବି କରିପାରିବେ। ମାନେ ଗୋଟେ ଜାଗାରେ ଆପଣଙ୍କୁ ବାଲକୋନି ଦରକାର ନାହିଁ, ବାଲକୋନି ହଟେଇକି ସେ ରୁମ୍ଟାକୁ ଆପଣ ଏକ୍ସଟେଣ୍ଡ କରିଦେବେ। କିଚେନରେ ଗୋଟେ ପାର୍ଟରେ ଆପଣଙ୍କର ଷ୍ଟୋର ରୁମ୍ ଅଛି, କିଚେନ୍ ଅଛି। ଆପଣ ଚାହୁଁଛନ୍ତି ଯେ ନାଇଁ, ଷ୍ଟୋର ରୁମ୍ଟା ଟିକେ ବଡ଼ ହେବ, କିଚେନ୍ଟା ଟିକେ ସାନ ହେବ, ବା କିଚେନ୍ଟା ବଡ଼ ହେବ, ଷ୍ଟୋର ରୁମ୍ଟା ସାନ ହେବ, ସେ ସବୁ ବିଷୟ ଆପଣମାନେ କରିପାରିବେ। ତେବେ ଚାଲନ୍ତୁ, ଆମେ ଟିକେ ଗୋଟେ ଛୋଟ ସର୍ଟ ଟୁର୍ କରିବା ଏଇ ଘରର, ଏଇ ଫ୍ଲାଟ୍ର ତିଆରି ଏବଂ ବନାବଟ ଉପରେ।
ତେବେ ବନ୍ଧୁଗଣ, ଏଇଟା ହେଉଛି ଲିଫ୍ଟର ଚାମ୍ବର ତିଆରି ହେଉଛି। ଏଇଟା ହେଉଛି ଷ୍ଟେୟାର କେସ୍। ଆମେ ଆଗ ଫାଷ୍ଟ ଫ୍ଲୋରକୁ ଯିବା। ଇଏ ହେଉଛି ଫାଷ୍ଟ ଫ୍ଲୋର। ଫାଷ୍ଟ ଫ୍ଲୋରରେ କେବଳ ଦୁଇଟି ଅକୁପାଏଣ୍ଟ।
ଏପଟେ ମୋର ଡାହାଣ ପଟେ, ଏପଟେ ବାଁ ପଟେ। ତେବେ ଚାଲନ୍ତୁ ବାଁ ପଟଟା ଆଗ ଦେଖିବା। ତେବେ ପଶୁ ପଶୁ ଏଠି ଆପଣଙ୍କର ସୁ ଷ୍ଟେସନ୍। ଆପଣମାନେ ଘରୁ ବାହାରିଲା ବେଳକୁ ଏଠି ବସିକିରି ଆପଣ ଜୋତା ଚଟି ବଦଳେଇ ପାରିବେ। ପୁଣି ଘର ଭିତରକୁ ପଶିଲା ବେଳକୁ ଜୋତା ଚଟି ବାହାର କରିକି ଆପଣଙ୍କ ର୍ୟାକ୍ରେ ରଖିକି ତାପରେ ରୁମ୍ ଭିତରକୁ ପଶିବେ। ତା ପୂର୍ବରୁ ମୁଁ ଗୋଟେ ଜାଗା ଦେଖାଉଛି। ଏଇଟା ଗୋଟେ ଛୋଟ ଷ୍ଟୋର୍ ଟାଇପ୍। ଧରନ୍ତୁ ଆପଣଙ୍କର ସିଲିଣ୍ଡର ବାଲା ଆସିଲା, ଗ୍ୟାସ୍ ସିଲିଣ୍ଡର ବାଲା, ସେ ଆଣିକିରି ଏଇ ଜାଗାରେ, ଏଇ ଚାମ୍ବରରେ ଆପଣଙ୍କର ସେ ଥୋଇଦେବ ସିଲିଣ୍ଡରଟା। ସପୋଜ ଆପଣ କିଛି ଚାଉଳ ବସ୍ତା ମଗେଇଲେ କି ଆଉ କିଛି ଲଗେଜ ଆସିଲା ଆପଣଙ୍କର, ଆପଣ ଏଇ ଜାଗାରେ ତାକୁ ବନ୍ଦ କରିଦେଇପାରିବେ। ଓକେ, ବର୍ତ୍ତମାନ ହେଲା ଏଇଟା ହେଉଛି ଆପଣଙ୍କର ଡ୍ରାଇଭରର, ଯିଏ ଆପଣଙ୍କର କାର୍ ଅପରେଟର, ତାର ଚାମ୍ବରଟା ଏଇଟା। ଏଠି ଗୋଟେ ସିଙ୍ଗଲ ବେଡ଼୍ ଟାଇପ୍ର ପଡ଼ିବ। ତାର ଏଇଟା ୱାସରୁମ୍ଟା। ବର୍ତ୍ତମାନ ଆମେ ଘର ଭିତରକୁ ପ୍ରବେଶ କରିବା। ଏଇଟା ହେଉଛି ସୁ ଷ୍ଟେସନ୍। ତାପରେ ଏଠି ହେଲା ହଲ୍। ଏଇଟା ହେଉଛି ବିରାଟ ବଡ଼ ଗୋଟେ ହଲ୍। ଆମେ ଏବେ ରାଇଟ୍ ସାଇଡ଼୍କୁ ପଶିବା। ଏଇଟା ଗୋଟେ ଛୋଟ ଷ୍ଟୋର୍ ବା ଏଇଟା ପୂଜା ଘର। ଏଇଟା ହେଉଛି ବେଡ଼ରୁମ୍। ଏଠି ଗ୍ଲାସ୍ ଡୋର୍ ଲାଗିବ। ଏଇଟା ହେଉଛି ବାଲକୋନି। ଏଇଟା ହେଉଛି ଚେଞ୍ଜିଂ ରୁମ୍। ଏଇଟା ହେଉଛି ଆପଣଙ୍କର washroom, attach bathroom cum latrine. ବର୍ତ୍ତମାନ ପୁଣି ହଲ୍ରେ ଯିବା। ଏଇଟା ହେଉଛି ହଲ୍। ଏଠି ହେଲା ଆପଣଙ୍କର ଗୋଟେ ଲାଇଟ୍ ପାଇଁ। ଏଠି ଆପଣ ଚାହିଁଲେ ଲୁଗା ଶୁଖେଇବାର ବ୍ୟବସ୍ଥା କରିପାରିବେ ବର୍ଷା ଦିନରେ। ଏଠି ଚାହିଁଲେ ଆପଣମାନେ ଏପଟେ ଗୋଟେ ବେଡ଼ରୁମ୍ ଅଛି ରାଇଟ୍ ସାଇଡ଼୍ରେ, ଲେଫ୍ଟ ସାଇଡ଼୍ରେ ଗୋଟେ ବେଡ଼ରୁମ୍ ଅଛି, ତାର ଏସିର ଆଉଟଡୋର୍ ୟୁନିଟ୍ର ଚାମ୍ବର କରିପାରିବେ। ଏଠି କିଛି ଗମଲା ରଖିକିରି ଆପଣମାନେ ଫୁଲ ଗଛ ବି ଲଗେଇ ପାରିବେ। ଗଲା। ତେବେ ଏଇଟା ଆଉ ଗୋଟେ ବେଡ଼ରୁମ୍। ସବୁ ଯାକ ମାଷ୍ଟର ବେଡ଼ରୁମ୍। ଏ ବେଡ଼ରୁମ୍ରେ ବି ସେୟା ବେଡ଼ରୁମ୍, ତାକୁ ଲାଗିକିରି ସେପଟେ ହେଉଛି ବାଲକୁନି। ଯଦି ଆପଣ ଚାହିଁବେ ବାଲକୁନିରେ ରଖିବେନି, ଆପଣ ପୁରା ବେଡ଼ରୁମ୍ଟାକୁ ବଡ଼ କରିବେ, ତା ବି ହେଇପାରିବ। ଏଇଟା ହେଉଛି ଆପଣଙ୍କର ଚେଞ୍ଜିଂ ରୁମ୍, ଡ୍ରେସିଂ ରୁମ୍। ତା ପାଖକୁ ଲାଗିକିରି ଏଇଟା ହେଲା ବାଥରୁମ୍, ମାନେ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ତାପରେ ପୁଣି ବାହାରିବା ଆମେ ଏ ବେଡ଼ରୁମ୍ରୁ, ତାକୁ ଲାଗିକିରି ଆଉ ଗୋଟେ ବେଡ଼ରୁମ୍। ଏଠି ବାଲକୁନି ନାହିଁ, କିନ୍ତୁ ଆଟାଚ୍ ଟଏଲେଟ୍ ବାଥରୁମ୍ ଅଛି। ବର୍ତ୍ତମାନ ଆମେ ପୁଣି ହଲ୍କୁ ଯିବା। ହଲ୍ରୁ ଏଇଟା ହେଲା ୱାଶ୍ ବେସିନ୍। ଆପଣଙ୍କର ଡାଇନିଂ ଟେବୁଲ୍ ଯଦି ଏଠି ରହୁଛି ଏ ସ୍ପେସ୍ରେ, ସେଇଟା ହେଉଛି ଆପଣଙ୍କର, ଏପଟଟା ହେଉଛି ଆପଣଙ୍କର ୱାଶ୍ ବେସିନ୍ ପାଇଁ। ଏଇ ଜାଗାରେ ଆପଣ ୱାଶ୍ ବେସିନ୍ର ବ୍ୟବସ୍ଥା କରିପାରିବେ। ତାପରେ ଏଇଟା ଆଉ ଗୋଟେ ବେଡ଼ରୁମ୍। ୟାର ଏଇଟା ହେଉଛି ଆଟାଚ୍ ଲାଟ୍ରିନ୍ ବାଥରୁମ୍। ବର୍ତ୍ତମାନ ଆସିବା କିଚେନକୁ। ଏଇଟା ହେଉଛି କିଚେନ୍। ଏଠି ଆପଣଙ୍କର ହେଲା ଷ୍ଟୋର୍, ଆଉ ଆପଣମାନେ ଯଦି ଡିସ୍ୱାସର୍ ରଖିବାକୁ ଚାହିଁବେ, ଏଠି ଆପଣଙ୍କର ଡିସ୍ୱାସର୍ ରହିପାରିବ। ତେବେ ବନ୍ଧୁଗଣ, ଆପଣଙ୍କୁ କେମିତି ଲାଗିଲା ଏ ଘର? ଆପଣମାନେ ଯଦି ୟାକୁ ବୁକିଂ କରିବାକୁ ଚାହୁଁଛନ୍ତି, ମୁଁ ନମ୍ବର ଦେଇଦେଉଛି। ଏଇଟା ହେଉଛି ନମ୍ବର। ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିବେ।
ଏଇଟା ଆଉ ଗୋଟେ ଅକୁପାଣ୍ଟଙ୍କ ପାଇଁ। ତ ଟୋଟାଲ ଏଠି 10ଟା ଅକୁପାଣ୍ଟ ରହିବେ। ପାର୍କିଂର ପାଇଁ ଡୁଆଲ କାର୍ ପାର୍କିଂ ଆପଣମାନେ ପାଇବେ, ମାନେ 10ଟା ଅକୁପାଣ୍ଟଙ୍କ ପାଇଁ 20ଟା ପାର୍କିଂ ଆପଣ ପାଇବେ।
ତେବେ ବନ୍ଧୁଗଣ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ। May God bless you. Praise the Lord.